ଯୋଡା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ପୂର୍ବରୁ 5 ଜଣ ଝାଡ଼ଖଣ୍ଡୀ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି ଯୋଡା ପୋଲିସ। ଏମାନଙ୍କ ଦ୍ୱାରା ବ୍ୟବହୃତ ଏକ ଜାଇଲୋ ଗାଡ଼ି ସହ ଗୋଟିଏ ବନ୍ଧୁକ, ନଗଦ 7000 ଟଙ୍କା, ଗୋଟିଏ DSLR camera ଏବଂ ସାତଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ମାନଙ୍କରୁ ଲୁଟ୍ ଉଦ୍ଦେଶ୍ୟରେ ଏହି ଝାଡ଼ଖଣ୍ଡୀ ଡକାୟତ ଦଳ JH 6D 4242 number Xylo ଗାଡ଼ିରେ କଣ୍ଡରା ଧାମପୁର ରାସ୍ତାରେ ଡକାୟତି ଯୋଜନା କରୁଥିବା ନେଇ ପୋଲିସ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା। ପରେ ଯୋଜନାବଦ୍ଧ ତରିକାରେ ପୋଲିସ ଟିମ୍ ଦୁଇଟି ବୋଲେରୋରେ ସେମାନଙ୍କୁ ଘେରି କାବୁ କରିନେଇଥିଲେ। ବିଭିନ୍ନ ଖଣିକୁ ଲୁହାପଥର ବୋଝେଇ ପାଇଁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କଠୁ ଏମାନେ ଲୁଟ୍ କରିବାର ଯୋଜନା କରିଥିଲେ ବୋଲି ଯୋଡ଼ା ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।